ବାଲି ଚାଲାଣକୁ ନେଇ ଉତ୍ତେଜନା। ଦୁଇ ରାଜସ୍ୱ ନିରୀକ୍ଷକଙ୍କୁ ଅଟକ ରଖି ରାସ୍ତା ଅବରୋଧ କଲେ ଗାଁ ଲୋକେ। ମୟୂରଭଞ୍ଜ ବେତନଟୀ ଜମଦାପାଳରେ ଉତ୍ତେଜନା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ବେତନଟୀ ପୋଲିସ। ଅନଲାଇନ ପଞ୍ଜି ସ୍କାମରେ ଠକେଇ। 14ଟି ଭିନ୍ନ ଭିନ୍ନ ବ୍ୟାଙ୍କରେ ଥିବା 75 ଲକ୍ଷ ଟଙ୍କା କରାଗଲା ଫ୍ରିଜ୍। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଫଟୋ ଓ ଭିଡିଓ ବ୍ୟବହାର କରି ଲୋକଙ୍କୁ ଲଗାଉଥିଲେ ଚୁନା। ବର୍ଷା ଯୋଗୁଁ ବଲାଙ୍ଗୀର ସହରରେ କୃତ୍ରିମ ବନ୍ୟା ଭୟ। ପୌର ପରିଷଦର ତତ୍ପରତାରେ ଜୋରସୋରରେ ଚାଲିଛି ନାଳ ନର୍ଦ୍ଦମା ସଫେଇ କାମ। ସେପଟେ ସହରରେ ପଲିଥିନ୍ ସହ ଥର୍ମୋକୋଲ ପାଇଁ ଜାମ୍ ହେଉଛି ଡ୍ରେନ୍। କ୍ରିକେଟ ଖେଳାଳିଙ୍କୁ ସହାୟତାର ହାତ ବଢ଼ାଇଲେ 5ଟି ସଚିବ। ମାଲକାନଗିରି ଜିଲ୍ଲାର ଷ୍ଟେଲାନ ରାଜ ଖୋସଲାଙ୍କ ସ୍ୱପ୍ନ ହେଲା ପୂରଣ। ପାଠ ପଢ଼ିବା ସହ କ୍ରିକେଟ ପ୍ରଶିକ୍ଷଣ ନେଇପାରିବେ। ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଲେ ଷ୍ଟେଲନଙ୍କ ପରିବାର। ଏବଂ ପରିଣତ ବୟସରେ ଦିବ୍ୟାଙ୍ଗ ଭଉଣୀର ସେବା କରୁଛି ଭାଇ। ଗଜପତି ରାଇଜୁକା ଗାଁର ଘଟଣା। ଭାଇ ଭଉଣୀଙ୍କ ସ୍ନେହ ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ। ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀଙ୍କ ଦାବି।